ଆଳୁ, ପିଆଜ, ଅଦା, ରସୁଣ ୟାକୁ ତ ଛାଡ଼ନ୍ତୁ, ପନିପରିବା 250 କିଣିବା ବି କାଠିକର ପାଠ। ତାରି ଭିତରେ ଆମେ 1 ନମ୍ବର ମାର୍କେଟ ପରିବା ହାଟରେ ଆସି ପହଞ୍ଚିଛୁ। ପରିବା ହାଟର କିଛି ଚିତ୍ର ଦେଖିବାକୁ ଚାହେଁ, ଆପଣ ଦେଖିପାରୁଥିବେ ପରିବା ହାଟରେ ପରିବା ଅଛି ସତ, କିନ୍ତୁ ସବୁକିଛି ଖାଁ ଖାଁ। କାରଣ ପରିବା କିଣିବାକୁ ଆସୁଥିବା ଲୋକମାନେ କ'ଣ କିଣିବେ, କ'ଣ ଖାଇବେ, ତାହା କେବଳ ନିଜେ ମନକୁ ପଚାରୁଛନ୍ତି। କିଣିଲା ବେଳକୁ ଆଉ ପଇସା ଦେଲା ବେଳକୁ ତାଙ୍କୁ ବାଧୁଛି, ତାଙ୍କୁ କଷ୍ଟ ହେଉଛି, କାରଣ ସବୁ ପନିପରିବା ଦର ଏବେ ଆକାଶ ଛୁଆଁ ରହିଛି। କିଛି ଲୋକ ଅଛନ୍ତି, ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଏବେ ପନିପରିବା ଦର କେମିତି ରହିଛି? ଆଳୁ, ପିଆଜ, ଅଦା, ରସୁଣ କେମିତି ରହିଛି? ଆପଣମାନଙ୍କୁ କେତେ ଫରକ ପଡ଼ୁଛି?
ବହୁତ ଫରକ ପଡ଼ୁଛି, ମାଧ୍ୟମ ପରିବାରରେ ବହୁତ ଫରକ ପଡ଼ୁଛି। ଯେଉଁ ଉଚ୍ଚା ରେଟ୍ ଅଛି, 80, 90, 100 ଏଇଭଳିଆ।
ଆପଣ କେବଳ ମକା ଏବେ କିଛି ନେଇକି ଯାଉଛନ୍ତି, ମକା ଟିକେ ଶସ୍ତା ଅଛି।
ନା, ଶସ୍ତା ନାହିଁ, 6ଟାକୁ 100 ଟଙ୍କା, ଶସ୍ତା ହେଲା କୁଆଡ଼ୁ? ହଁ।
ଏତେ ଯେ ପନିପରିବା ରେଟ୍ ରହିଛି, ଅଧିକ ରହିଛି, ବାଧୁଛି ଆପଣଙ୍କୁ?
ନିହାତି ବାଧିବନି କେମିତି, ବାଧୁଛି।
ବାଧୁଛି। ତେବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଲୋକମାନେ ଆସୁଛନ୍ତି ଯେଉଁମାନେ ପନିପରିବା କିଣିବା ପାଇଁ, ଯେଉଁମାନେ ଆଳୁ ପିଆଜ କିଣିବା ପାଇଁ, ତାର ଭିତରେ ସେ ଲୋକମାନଙ୍କ ସହିତ ପଚାରିବାକୁ ଚାହିଁବି। ଭାଇ, ଏବେ ମାର୍କେଟିଂ କରିକି ଆପଣ ଆସୁଛନ୍ତି, କେମିତି କ'ଣ ରେଟ୍ ଅଛି?
ରେଟ୍ ତ ଏବେ ବହୁତ ଅଧିକ ଅଛି। ଯାହା ବି ରହିବା କଥା ଏବେ ଅଧିକ ବହୁତ ଅଛି। ସେ ରେଟ୍ ନାହିଁ, ଯେଉଁ ରେଟ୍ ମିଳିବା କଥା ସେ ରେଟ୍ରେ ମିଳୁନି।
ଫରକ ପଡ଼ୁଛି?
ଫରକ ପଡ଼ୁଛି।
ରସୁଣ 250 ଗଲାଣି କେତେ?
ରସୁଣ 250, 60-70 ଟଙ୍କା ଏବେ।
ଆଉ ଆଳୁ, ପିଆଜ, ଅଦା, ରସୁଣ ସବୁ ବଢ଼ିଛି?
ଆଳୁ ପିଆଜ, ଆଳୁ 35 ଟଙ୍କା, ପିଆଜ 60-65 ଟଙ୍କା ଲେଖା, ଏମିତି ସବୁ।
ସବୁ ରେଟ୍ ଆକାଶ ଛୁଆଁ। ଏ ଭିତରେ ସେଇ ପନିପରିବା ଦୋକାନ ସହିତ ଆଳୁ, ପିଆଜ, ରସୁଣ ଦୋକାନକୁ ଯିବାକୁ ଚାହିଁବି। ଆଉ କେତେ କ'ଣ ରେଟ୍ ଅଛି, କେତେ କ'ଣ ମାର୍କେଟରେ ବିକ୍ରି ହେଉଛି, ସେ ଆଲୋଚନା କରିବା। ମଉସା, ଏବେ ରସୁଣ 250 କେତେ ଟଙ୍କା?
ରସୁଣ 250 100 ଟଙ୍କା ବିକା ହେଉଛି।
ରସୁଣ 250 100 ଟଙ୍କା?
ହଁ, ସେ ବାଇଟ୍ ନେଇ ଲାଭ କ'ଣ? ସେଟା 100 100 ବିକା ହେଉଛି।
ମାନେ ଲୋକ କିଣୁଛନ୍ତି ନା କିଣୁନା?
କିଣିବେନି କ'ଣ? ଯିଏ ଆଇଁଷ ଖାଉଛି ଯିଏ କିଣିବ, ଯିଏ ଆଇଁଷ ଖାଉନି ସିଏ କିଣିବନି, କ'ଣ ଅସୁବିଧା କ'ଣ ହେଉଛି?
ସେମାନେ କୁଣ୍ଠିତ ହଉଥିବେ।
କାହିଁ କୁଣ୍ଠିତ ହେବେ? ଯିଏ ଆଇଁଷ ଖାଇଲ ଖାଇବେ, କିଣିବେ ଆଜ୍ଞା, କିଛି ଅସୁବିଧା ନାହିଁ।
ରେଟ୍ ଅଧିକା ହେଲେ
ରେଟ୍ ଅଧିକା ତ କିଣା ହେଉଛି ପୁରୁଣା ରସୁଣ, ନୂଆ ରସୁଣ ରେଟ୍ କମିବ।
ଲୋକ କିନ୍ତୁ କେତେ କୋଉଠି ନା କୋଉଠି ଅଶାନ୍ତି ବି ହଉଥିବେ।
ଅଶାନ୍ତି କାହିଁକି ହେବେ? ଯେ ତମେ ଏବେ ଧର ଆଇଁଷ ଖାଉଛ, ବାଧ୍ୟ ହୋଇ କିଣିବ। ଯିଏ ଆଇଁଷ ଖାଉନି ସିଏ ତାର ନେବନି। ଆଉ ବାଧ୍ୟ ବୋଲେ ଖାଇବେ ଆପଣ, ବାଧ୍ୟ ହୋଇ କିଣିବେନି, କ'ଣ ଅଛି ଅସୁବିଧା?
କିନ୍ତୁ ବାଧ୍ୟ ହେଇ ସମସ୍ତେ କିଣିବାକୁ। କେତେ ଦିନ ହେଲାଣି ବଢି ଚାଲିଛି ମଉସା?
ଏବେ ମାସେ 15 ଦିନ ହେଲା ବଢ଼ିଛି ଟିକେ।
ତେବେ ଆଜ୍ଞା, ରସୁଣ 250 ଗଲାଣି 100 ଟଙ୍କା, ଆଳୁ ଆକାଶ ଛୁଆଁ, ପନିପରିବା ଆକାଶ ଛୁଆଁ, ବାଧୁଛି ନା ବାଧୁନି?
ବାଧୁଛି, ବହୁତ ବାଧୁଛି, ବହୁତ ବାଧୁଛି। ଜଣେ 500 ଟଙ୍କା ମଜୁରୀ ଆଣିକି ତାର ଗୁଜୁରାଣ ମେଣ୍ଟେନ୍ କରିବା, ପନିପରିବା ଆଉ ଆପଣଙ୍କର ପିଆଜ କ'ଣ, ଅଦା କ'ଣ, ରସୁଣ କ'ଣ, ଯେଉଁ ପ୍ରକାର ରେଟ୍, ବହୁତ କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ଆଜ୍ଞା।
ସରକାର କହିଥିଲେ ବହୁତ ଜଲ୍ଦି କମିଯିବ ରେଟ୍।
ନାଇଁ, କମୁନାହାନ୍ତି ତ କିଛି, ଏପର୍ଯ୍ୟନ୍ତ କିଛି କମୁନାହାନ୍ତି। ଏତେ ରେଟ୍ ତ ଲାଗିଲାଣି ଆଜି 3 ମାସ ପରେ, 4 ମାସ ପାଖାପାଖି ହେଲାଣି, ଏତେ ଲାଗି ରହିଛି। ପିଆଜ 70, ଏଇ ରସୁଣ 350, ଅଦା ବି ସେଇ 150 କେତେ ଟଙ୍କା ରହୁଛି, ଏସବୁ ରହୁଛି ଏମିତି, କମୁନି କିଛି।
କହିଥିଲେ ଉତ୍ତରପ୍ରଦେଶରୁ ଟ୍ରେନରେ ଆଳୁ ଆସିବ।
କାହିଁ କେଉଁଠି ଉତ୍ତରପ୍ରଦେଶ କେଉଁଠି କାହିଁ କିଛି ନାହିଁ। ଆଳୁ ତ ସେମିତି 40 ଟଙ୍କା, 35 ଟଙ୍କା, 40 ଟଙ୍କା, 50 ଟଙ୍କା, କିଏ କ'ଣ ମନ ଇଚ୍ଛା ସବୁ ବିକୁଛନ୍ତି। ତାର କିଛି ରହୁନି କି କିଛି ମନିଟର କରୁନି କି ଆପଣଙ୍କର ଯେଉଁ ଏଇ ଯେଉଁ କି ଖାଦ୍ୟ ଯୋଗାଣ ନିଗମ, ସେ ବି କିଛି କରୁନି।
କିଛି ମନିଟରିଂ ବି ସରକାରଙ୍କ ତରଫରୁ ନାହିଁ।
ଏମିତି ଚାଲିଛି। ଆଉ ଏ ସରକାର ପୁରା ଏକଦମ ମାନେ ଠିକ୍ ଠାକ୍ କିଛି ଚଳାଉନାହାନ୍ତି। ଆଉ।
ନିହାତି ଭାବେ କେଉଁ ନା ଗୋଟେ ସାଧାରଣ ଲୋକ ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କ ପାଖକୁ ଯିବାକୁ ଚାହିଁବି। ଆଜ୍ଞା, ଆପଣ ପନିପରିବା ବିକ୍ରି କରୁଛନ୍ତି, ଆପଣଙ୍କୁ କେତେ ଫରକ ପଡ଼ୁଛି? ଆପଣଙ୍କ ଘରେ ତ ଚୁଲି ଜଳୁଥିବ।
ହଁ, ବହୁତ ମହଙ୍ଗାରେ ପଡ଼ୁଛି।
ଆପଣ ବି ଖରାପ ମାନେ ବାଧୁଛି ନା ବାଧୁନି?
ହଁ, ବାଧୁଛି।
କାହିଁକି ବାଧୁଛି?
ଆଜି ରେଟ୍ ଉଚ୍ଚା ସବୁ, ଆଉ କ'ଣ କରିବୁ?
ରେଟ୍ ଉଚ୍ଚା କେତେ ଦିନ ଧରି ଉଚ୍ଚା?
ହେଲାଣି ଆଜିକି 2-4 ମାସ ହେଲା। ଆଉ
କମିବାର ନା ନାହିଁ।
କାହିଁ କମୁଛି? କେଉଁଠି କମୁନି, କିଛି କିଛି କମୁନି। ହେଇତେ ଉଚ୍ଚା ରେଟ୍ ହେଇକି ଚାଲିଛି ଆଉ।
ଉଚ୍ଚା ରେଟ୍ରେ ଚାଲିଛି। ମାଉସୀ, ଏବେ ପନିପରିବା, ଅଦା, ରସୁଣ ସବୁ କିଛି ରେଟ୍ ଆକାଶ ଛୁଆଁ, କଷ୍ଟ ହେଉଛି?
ବହୁତ କଷ୍ଟ ହେଉଛି ବାବା, ବହୁତ କଷ୍ଟ ହେଉଛି। ହଁ, ଏତେ କଷ୍ଟ ହେଉଛି ଆମେ ଖାଇପାରୁନୁ। କିଲେ ଜାଗାରେ 250, ଅଧ କିଲେ ନେଉଛୁ ଆଜ୍ଞା। ଆମେ ଗରିବ ଲୋକ କ'ଣ କରିମୁ ଆଜ୍ଞା?
ସରକାର କହିଥିଲେ ବା ଗରିବଙ୍କ ସରକାର।
କ'ଣ ଗରିବ ଲୋକ କ'ଣ ବୁଝୁଛନ୍ତି ସରକାର କହିଲେ ଆଜ୍ଞା? ବହୁତ ଆମେ ହଇରାଣ, ଖାଇପାରୁନୁ। ସରକାର ଖାଲି ଚାଉଳ ଦୁଇଟା ଦେଇଦେଲେ କ'ଣ ହେବ? ପନିପରିବା ତ ଏତେ ରେଟ୍ ଆଜ୍ଞା, ଆମେ ଖାଇପାରୁନୁ। ଆମେ ମଜୁରୀ 450, 500 ଆଣିମୁ, କ'ଣ ଖାଇବୁ ଆଜ୍ଞା କହିଲେ? ହଁ, ଟମାଟୋ କିଲୋ 50 ଟଙ୍କା, 60 ଟଙ୍କା, ବାଇଗଣ କିଲୋ 50 ଟଙ୍କା, ପିଆଜ 70 ଟଙ୍କା, ଆଳୁ 35, କିଏ ନେଉଛି 40, 100 ଟଙ୍କା ଆଜ୍ଞା।
ରସୁଣ 250 100 ଟଙ୍କା।
କ'ଣ ଆମେ ଖାଇବୁ?
ତେଲ ରେଟ୍ ବଢ଼ିଛି।
ତେଲ ସବୁ ଆଜ୍ଞା, ତେଲ 200, 180।
ସରକାର କହିଥିଲେ ବହୁତ ଜଲ୍ଦି କମିଯିବ, ଆଳୁ ଟ୍ରେନରେ ଗାଡ଼ିରେ ଆଳୁ ଆସିବ, ସବୁ କିଛି ନର୍ମାଲ ହେଇଯିବ।
ନାଇଁ ଆଜ୍ଞା, କିଛି ହେଉନି। ବହୁତ ହଇରାଣ ହେଉଛି। ସରକାର ଖାଲି କହିଲେ ଏଇ ତୁମକୁ ସୁଭଦ୍ରା ଦେଇଦେମୁ, ଇଏ ଦେଇଦେମୁ, ସିଏ ଦେଇଦେମୁ, କ'ଣ ଲାଭ? ଦେ କିଛି ଲାଭ, କିଛି ଲାଭ ନାହିଁ। ଇଆଡ଼େ ଦେଇଦେଲେ କ'ଣ ହେବ? ଗରିବ ଲୋକଙ୍କୁ ଦେଇ ଦେଉଛନ୍ତି, ସିଆଡ଼େ ତଣ୍ଟି ଚିପୁଛନ୍ତି। କ'ଣ କରିବୁ ଆଜ୍ଞା?
କଷ୍ଟ ହେଉଛି।
ବହୁତ ବହୁତ ବେଳେ ହଁ, ବହୁତ ଭୁଲି ଯାଉଛୁ।
ଖଣ୍ଡେ ଖାଇବା ପାଇଁ ବି ଭୁଲିଗଲେଣି।
ଖାଇବା, ପିନ୍ଧିବା, ନିଜକୁ ଖଣ୍ଡେ ଭେକ ବି ପିନ୍ଧିବାକୁ ପାଉନୁ। ଆଉ ଯେଉଁ ତ କମେଇଲୁ ପନିପରିବାରେ ଗଲା ଆଉ।
ନିହାତି ଭାବେ ଇଏ କେବଳ ଇଏ ମାଉସୀଙ୍କ ଦୁଃଖ ନୁହଁ। ଯଦି ସରକାର ଦେଖୁଛନ୍ତି, ଯେ ବିଭାଗୀୟ ମନ୍ତ୍ରୀ ଦେଖୁଛନ୍ତି, ତାହେଲେ ନିଜେ ଅନୁଭବ କରିବା କଥା। କହିବା କରିବା ଭିତରେ ଏବେ ଆକାଶ ପାତାଳର ଫରକ ରହିଛି। 4ରୁ 5 ମାସ ହେଲାଣି ପନିପରିବା, ଆଳୁ, ପିଆଜ କମିବା ବଦଳରେ ଧୀରେ ଧୀରେ ରେଟ୍ ବଢ଼ୁଛି ଆଉ ଚଢ଼ା ଦରରେ ବିକ୍ରି ହେଉଥିବା ବେଳେ ନା ସରକାର ଦେଇଥିବା ପ୍ରତିଶ୍ରୁତି ତାଙ୍କର ମନ ଅଛି, ନା ବିଭାଗ କୌଣସି ମନିଟରିଂ କରୁଛି। କେବଳ ଯଦି ହଇରାଣ ହେଉଛନ୍ତି ତେବେ ସାଧାରଣ ଲୋକ, କାରଣ କ'ଣ କିଣିବେ, କ'ଣ ଖାଇବେ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱର 1 ନମ୍ବର ମାର୍କେଟ କ୍ୟାମ୍ପସରୁ କ୍ୟାମେରା ପର୍ସନ ସରୋଜଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।